ଭିଜିଲାନ୍ସ ଜାଲରେ କୋଟିପତି କିରାଣୀ। ଏକକାଳୀନ 5ଟି ସ୍ଥାନରେ ରେଡ୍। ଘରୁ ମିଳିଲା ପୁଳା ପୁଳା ଟଙ୍କା ଓ ବହୁ ସୁନା ଗହଣା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର R&B division 1ର ବରିଷ୍ଠ କିରାଣୀ ଅସିତ କୁମାର ପଟ୍ଟନାୟକଙ୍କ ଘରୁ ଜବତ ହୋଇଛି ନଗଦ 10 ଲକ୍ଷ ଟଙ୍କା। ତାଙ୍କର ବ୍ରହ୍ମପୁରରେ ପୈତୃକ ଘର, ଭୁବନେଶ୍ୱର ଡୁମଡୁମାରେ 3 ମହଲା କୋଠା, ସୁନ୍ଦରପଦା ଓ ଜଟଣୀରେ ଏକ ଫ୍ଲାଟ୍ ସାଙ୍ଗକୁ ଏକାଧିକ ପ୍ଲଟ୍ ରହିଛି।
ଆଜି ଚଢ଼ଉ ସମୟରେ ଆମେ ତାଙ୍କ ପାଖରୁ ନଗଦ ଟଙ୍କା ହିସାବରେ 10,62,000 ଟଙ୍କା ଉର୍ଦ୍ଧ୍ୱ ଟଙ୍କା ଆମେ ଜବତ କରିଛୁ। 380 ଗ୍ରାମ ଆପଣ ସୁନା ତାଙ୍କଠୁ ଜବତ କରାହେଇଛି ଏବଂ ଅନ୍ୟାନ୍ୟ ବହୁତ କାଗଜପତ୍ର ମଧ୍ୟ ତାଙ୍କଠୁ ଜବତ କରାହେଇଛି।
ଏପଟେ ଅଙ୍ଗନବାଡ଼ି କର୍ମୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 9ରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ନମିତା ଦଳେଇଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବ୍ରହ୍ମପୁର ସହରର ଲକ୍ଷ୍ମୀ ନୃସିଂହ ସାହିର ପ୍ରଥମ ଲେନ୍ରେ ନିଜ ଘର, ଗଣେଶ ନଗରରେ ଘର, ଭୁବନେଶ୍ୱରରେ ଥିବା 2ଟି ଆପାର୍ଟମେଣ୍ଟରେ ଚଢ଼ାଉ କରାଯାଇଛି। ରେଡ୍ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ସୁନାଗହଣା ଜବତ କରାଯାଇଛି।
ଚେକ୍ କଲେ ନା ଟଙ୍କାଟି ବାହାରିଲା, ବୁଝିଲେ ନା, ଲକ୍ଷେ ଲକ୍ଷେ ବାହାରିଲା ନା କ'ଣ ବାହାରିଲା, କିଛି ନାହିଁ। ଯାହା ମୋ ହଜବେଣ୍ଡ କିଣା ବିକା କରି ଘର ଦ୍ୱାର କରିଥିଲେ, ତା ସେଥିରୁ ଆମେ ଭଡ଼ା ଆସୁଛି 50,000 60,000 ଖଣ୍ଡେ, ସେଥିରୁ ଆମେ ଚଳୁଛୁ। ମୋ ପୁଅ ପାଠ ପଢ଼ୁଛି, ତା ଛଡ଼ା ଆଉ କିଛି ନାହିଁ। ଆପଣ ବି ଚେକ୍ କରୁଛନ୍ତି।
ସେପଟେ ଭିଜିଲାନ୍ସ ଜାଲରେ ରାଉରକେଲା ବାଣିଜ୍ୟ କର କାର୍ଯ୍ୟାଳୟର ସହକାରୀ କମର୍ସିଆଲ ଟ୍ୟାକ୍ସ ଅଧିକାରୀ ଅଲେଖ ମହାନନ୍ଦ। ଅଲେଖଙ୍କ ଘର, ଅଫିସ ସମେତ 4ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଲକ୍ଷାଧିକ ଟଙ୍କା, ଫିକ୍ସ ଡିପୋଜିଟ୍, ବ୍ୟାଙ୍କ ଜମାଖାତା ଓ ଜୀବନ ବୀମା କାଗଜପତ୍ରକୁ ଯାଞ୍ଚ କରିଛି ଭିଜିଲାନ୍ସ।
ଆମେ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରୁ 1,22,000 ଟଙ୍କା ପାଇଛୁ। ବାକି ସୁନା ଫୁନା ଯାହା ପାଇଛୁ ତାର ବର୍ତ୍ତମାନ ଭ୍ୟାଲୁଏସନ୍ ଚାଲିଛି। ବାକି ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଡିପୋଜିଟ୍ ଅଛି ଇନ୍ ଡିଫରେଣ୍ଟ ବ୍ୟାଙ୍କସ୍, ଆଉ ତାଙ୍କର ଇନଭେଷ୍ଟମେଣ୍ଟ ଯେଉଁ କରିଛନ୍ତି in different life insurance policies, ତାର ଇନଫର୍ମେସନ୍ ମଧ୍ୟ ଆମେ କଲେକ୍ସନ୍ କରୁଛୁ।
ଦୁର୍ନୀତି ବିକାଶର ବଡ଼ ଶତ୍ରୁ। ଦୁର୍ନୀତି ବିରୋଧରେ ଲଢ଼େଇକୁ ଅଧିକ ଜୋରଦାର କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପରେ ଆକ୍ସନ ମୁଡ୍ରେ ଭିଜିଲାନ୍ସ ବିଭାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉକୁ ବ୍ୟାପକ ସହ ଜୋରଦାର ଖୋଲତାଡ଼ ଚଳାଇଛି। ଭୁବନେଶ୍ୱରରୁ ଦୀପକ ସାମଲ, ଚିନ୍ମୟ ପଟ୍ଟନାୟକ, ରାଉରକେଲାରୁ ଅନିଲ ସାମଲ ଓ ବ୍ରହ୍ମପୁରରୁ ମାନସ ବିଷୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।